ଶୁଭମନ ଗିଲ୍ଙ୍କ କ୍ରଶ୍। ଇଣ୍ଟରଭ୍ୟୁରେ ନିଜ କ୍ରଶ୍ଙ୍କ ବିଷୟରେ କହିଲେ ଭାରତୀୟ କ୍ରିକେଟର ଶୁଭମନ ଗିଲ୍। ସାରା ଅଲି ଖାନ ନୁହଁ, ତାଙ୍କ କ୍ରଶ୍ ହେଉଛନ୍ତି ଜଣେ ସୁପରିଚିତ ଅଭିନେତ୍ରୀ। ଭାରତୀୟ ଦଳରେ ନୂଆ ଓପନର ଭାବେ ପ୍ରଥମ ଦିବସୀୟ ମ୍ୟାଚ୍ ପାଇଁ ଶୁଭମନ ଗିଲ୍ଙ୍କୁ ସୁଯୋଗ ମିଳିଥିଲା ଓ ସେହି ସୁଯୋଗକୁ ସେ ହାତଛଡ଼ା ନ କରି ନ୍ୟୁଜିଲାଣ୍ଡ ବିପକ୍ଷରେ ଡବଲ ସେଞ୍ଚୁରୀ ମାରିଥିଲେ। ତେବେ ଶୁଭମନ ଗିଲ୍ ଓଡିଆଇ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡବଲ ସେଞ୍ଚୁରୀ କରିଥିବା ୟଙ୍ଗେଷ୍ଟ ବ୍ୟାଟ୍ସମ୍ୟାନ୍ ପାଲଟି ଯାଇଛନ୍ତି। ତାଙ୍କ ପ୍ରଦର୍ଶନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିରେ ସେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଲାଇଫଷ୍ଟାଇଲକୁ ନେଇ ଅନେକ ଅନେକ କଥା ଲୋକଲୋଚନରେ ଚର୍ଚ୍ଚା ସାଉଁଟୁଥାଏ। ଯେମିତିକି ତାଙ୍କୁ ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନଙ୍କ ସହ ବହୁତ ଥର ସ୍ପଟ୍ କରାଯାଇଛି ଏବଂ ସାରାଙ୍କୁ ଗିଲ୍ଙ୍କ ଗର୍ଲଫ୍ରେଣ୍ଡ ବୋଲି ମଧ୍ୟ କୁହାଯାଏ, କାରଣ ଅନେକ ସମୟରେ ସାରା ଅଲି ଖାନଙ୍କୁ ଡେଟ୍ କରୁଥିବାର ମଧ୍ୟ ନଜର ଆସିଛନ୍ତି ଶୁଭମନ ଗିଲ୍। ଗୋଟେ ଇଣ୍ଟରଭ୍ୟୁରେ ସେ ସାରାଙ୍କ ନାଁରେ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏହି ସବୁ କଣ୍ଟ୍ରୋଭର୍ସିରେ ବର୍ତ୍ତମାନ ବ୍ରେକ୍ ଲାଗିଯାଇଛି। କାରଣ ହେଉଛନ୍ତି ସାଉଥର ଜଣେ ସୁପରିଚିତ ଅଭିନେତ୍ରୀ, ଯିଏକି ଶୁଭମନ ଗିଲ୍ଙ୍କ କ୍ରସ୍। କିଛିଦିନ ତଳେ ଏକ ସୋସିଆଲ ମିଡିଆ ଇଣ୍ଟରଭ୍ୟୁରେ ଭାଇରାଲ ହୋଇଥିଲା ଯେ ଶୁଭମନ ଗିଲ୍ ନିଜେ ଏହି ଅଭିନେତ୍ରୀକୁ ତାଙ୍କର କ୍ରସ୍ ବୋଲି ମିଡିଆ ଆଗରେ ସ୍ୱୀକାର କରିଥିଲେ। ସୂତ୍ର ଅନୁସାରେ ସେହି ଅଭିନେତ୍ରୀ ଜଣକ ହେଉଛନ୍ତି ରଶ୍ମିକା ମନ୍ଦନା। ନିଜର କ୍ୟୁଟ୍ ଲୁକ୍ ଓ ସ୍ୱଭାବ ପାଇଁ ରଶ୍ମିକା ମନ୍ଦନାକୁ ନ୍ୟାସନାଲ କ୍ରସ୍ ବୋଲି କୁହାଯାଏ। ଇଣ୍ଟରଭ୍ୟୁରେ ଶୁଭମନ ଗିଲ୍ଙ୍କୁ ତାଙ୍କ କ୍ରସ୍ ବିଷୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ସେ ଲାଜେଇ ରଖିଥିଲେ ଯେ ନ୍ୟାସନାଲ କ୍ରସ୍ ଥିବା ରଶ୍ମିକା ମନ୍ଦନା ତାଙ୍କୁ ଭଲ ଲାଗନ୍ତି। କିନ୍ତୁ ଗିଲ୍ ଏହାକୁ ର୍ୟୁମର ବୋଲି କହି କଥାକୁ ଖଣ୍ଡନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏହି ପ୍ରଶ୍ନର ଉତ୍ତର ରଶ୍ମିକା ମନ୍ଦନା କ'ଣ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।